ପ୍ଲିଜ୍ ଆପଣ ଯାଆନ୍ତୁନି। ଆଦର୍ଶ, ଆଦର୍ଶ, ଦେଖ ମାମା ଚାଲି ଯାଉଛନ୍ତି। ପ୍ଲିଜ୍ ତମେ ତାଙ୍କୁ ଅଟକାଅ। ମାମା, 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 ପ୍ଲିଜ୍ ଆପଣ ଏ ଘର ଛାଡ଼ି ଯାଆନ୍ତୁନି ମାମା, ପ୍ଲିଜ୍। ଯଦି ମୋ ଯୋଗୁଁ ଆଦର୍ଶ ଆଉ ଆପଣଙ୍କ ଭିତରେ ଦୂରତା ଏତେ ବଢ଼ି ଯାଇଛି ଆଉ ଆପଣ ଏ ଘର ଛାଡ଼ି ଚାଲିଯିବା କଥା କହୁଛନ୍ତି, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି ମାମା, କେବେ ବି କ୍ଷମା କରିପାରିବିନି। ପ୍ଲିଜ୍ ମାମା, ଆପଣ ଏ ଘର ଛାଡ଼ି ଚାଲି ଯାଆନ୍ତୁନି। ପ୍ଲିଜ୍ ମାମା, ପ୍ଲିଜ୍ ଯାଆନ୍ତୁନି ମାମା, ପ୍ଲିଜ୍ ମାମା, ନା ମାମା, ପ୍ଲିଜ୍।
ଉଠ। ବଡ଼ ପ୍ରେମ ଦେଖେଇ ହେଲା ଇଏ। ଯଦି ତୁ ଏତେ ମହାନ, ମୋ ଭଉଣୀ ପାଇଁ ଯଦି ତୋ ମନରେ ଏତେ ଭଲ ପାଇବା ଅଛି, ତାହେଲେ ଯା, ଏଇ ମୁହୂର୍ତ୍ତରେ ପୋଲିସ ଚାକିରିରୁ ରିଜାଇନ୍ କରି ଚୁପଚାପ ଆସି ଏଇ ଗୋଟେ ଆଦର୍ଶ ବୋହୂ ହେଇ ରହ। ଛୁଆ ପିଲା ଜନ୍ମ କର, ଶାଶୁ ଶ୍ୱଶୁରଙ୍କ କୋଳକୁ ନାତି କି ନାତୁଣୀଟିଏ ଦେ। କାମ କରିବାକୁ ଚାହୁଁଥିବା ଲୋକ ପାଇଁ ଏ ଘରେ ବହୁତ କାମ ଅଛି। କହ, ପାରିବୁ ଏସବୁ? ପାରିବୁ? ଦେଇପାରିବୁ ପୋଲିସ ଚାକିରିରୁ ରେଜିଗ୍ନେସନ? କହ।
ବାସ୍ ରୁବି ଦିଦି, ବହୁତ ହେଇଗଲା ଆପଣଙ୍କର ଏ ପ୍ରହସନ। ଟିକେ ଚୁପ୍ ରୁହନ୍ତୁ ଆପଣ।
କାହିଁକି ଚୁପ୍ ରହିବି? ହଁ, କାହିଁକି ଚୁପ୍ ରହିବି? ବହୁତ ବଡ଼ ବଡ଼ କଥା କହୁଛି ନା ଇଏ। ଶାଶୁ ମାକୁ ଘରେ ଅଟକେଇବା ପାଇଁ ଚାକିରି ଛାଡ଼ିଦଉନି ଇଏ।
ଠିକ ଅଛି, ମୁଁ ଚାକିରି ଛାଡ଼ିଦେବି। ଛାଡ଼ିଦେବି ମୁଁ ଏ ଚାକିରି, କାରଣ ମୁଁ କୌଣସି ମହାନ ଦେଖେଇ ହେବା ପାଇଁ ଏ ଚାକିରି କରିନଥିଲି। ମୋ ବାପାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ଏ ଚାକିରି କରିଥିଲି। ଆଉ ଯଦି ଏ ଚାକିରି ସମସ୍ତଙ୍କ ଆଖିରେ କଣ୍ଟା ହେଇଯାଉଛି, ତାହେଲେ ମୁଁ ଛାଡ଼ିଦେବି ଏ ଚାକିରି, ଛାଡ଼ିଦେବି ମୁଁ।
ନାଇଁ ପଲ୍ଲବୀ, ନାଇଁ, ତମେ ଚାକିରି ଛାଡ଼ି ପାରିବନି। ମୁଁ ତମକୁ ଏତେ ବଡ଼ ସାକ୍ରିଫାଇସ୍ କରିବାକୁ ଦେବିନି ପଲ୍ଲବୀ।
ନାହିଁ ଆଦର୍ଶ, ମୋ ପାଇଁ ତମ ଖୁସି ଆଉ ମୋ ଶାଶୁଘର ଲୋକଙ୍କ ଖୁସିକୁ ଛାଡ଼ିଦେଲେ ଦୁନିଆରେ ତାଠୁ ଇମ୍ପୋର୍ଟାଣ୍ଟ ଆଉ କିଛି ବି ନାହିଁ।
କିନ୍ତୁ ପଲ୍ଲବୀ।
ନାଇଁ ସାନମା, ପ୍ଲିଜ୍ ଆପଣ ମୋତେ ବାଧ୍ୟ କରନ୍ତୁନି।
ଏତେ ଛୋଟ ଚିନ୍ତାଧାରା ତୁମର କେବେଠୁ ହେଲା ମାୟା? କାହା ପାଖରୁ ତା ସ୍ୱପ୍ନ ଛଡ଼ାଇ ଦେବାର ଅଧିକାର ତୁମକୁ କିଏ ଦେଲା?
Don't talk to me like that, Anand. ମୁଁ ଏବେ ବି ମହାପାତ୍ର ଖାନଦାନର ବଡ଼ ବୋହୂ। ତା ଛଡ଼ା ପଲ୍ଲବୀ କି ଚାକିରି ଛାଡ଼ିବା ପାଇଁ ମୁଁ କହିନି, ଏଇଟା ହେଉଛି ରୁବି ଦିଦିର କଥା। କିନ୍ତୁ ମୋ ଡିସିଜନ ହେଉଛି ଫାଇନାଲ। ମୁଁ ଏ ଘର ଛାଡ଼ି ଚାଲିଯିବି।
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ରୁବି ଦିଦି, ପ୍ଲିଜ୍ ଆମ ଉପରେ ଟିକେ ଦୟା କରନ୍ତୁ ଆପଣ। ଆପଣଙ୍କୁ ମୁଁ ଆଗରୁ ବି କହିସାରିଛି, ଯଦି ଏ ଘରର ଆପଣ ମଙ୍ଗଳ ଚିନ୍ତା କରିପାରୁନାହାନ୍ତି, ତାହେଲେ ଦୟାକରି ଅମଙ୍ଗଳ ଚିନ୍ତା ବି କରନ୍ତୁନି। ତାପରେ ବି ଯଦି ଆପଣ ଚୁପ୍ ହେଇ ରହିପାରୁନାହାନ୍ତି, ତାହେଲେ ଦୟାକରି ଏ ଘର ଛାଡ଼ି ଚାଲିଯାଆନ୍ତୁ।
ଏଇଟା ମୋ ଭଉଣୀର ଘର ଆନନ୍ଦ। ଆଉ ଏବେ ମାୟା ଏ ଘର ଛାଡ଼ି ଚାଲିଯିବାକୁ ବାହାରିଲାଣି ଯେତେବେଳେ, ମୁଁ ଏ ଘରୁ ବିଲକୁଲ ବି ଯିବିନି। କାରଣ ମୁଁ ଭଲ ଭାବରେ ଜାଣିଛି, ମୁଁ ଆଉ ମାୟା ଆମେ ଦି ଜଣ ଯାକ ଏ ଘରୁ ବାହାରିଗଲେ ଏ ଘର ଭ୍ରଷ୍ଟ ହେଇଯିବ, ଧ୍ୱଂସ ହେଇଯିବ। ଆଉ ୟାକୁ ଧ୍ୱଂସ କରିଦେବ ଏଇ ପଲ୍ଲବୀ।
ଦିଦି ଠିକ କଥା କହୁଛି। ମୁଁ ଚାହୁଁଛି ମୁଁ ଏ ଘର ଛାଡ଼ି ଚାଲିଗଲା ପରେ ମୋ ଜାଗାରେ ଦିଦି ଏ ଘର ସମ୍ଭାଳୁ। କ୍ୟାବ୍ ଡ୍ରାଇଭର ବାହାରେ ଅପେକ୍ଷା କରି ମୋତେ ବାରମ୍ବାର କଲ୍ କରୁଛି। ମୁଁ ଏଥର ଆସୁଛି ଆନନ୍ଦ, ଆସୁଛି ଦିଦି।
ମାମା, ମାମା, ଆପଣ ଏ ଘର ଛାଡ଼ି ଚାଲି ଯାଆନ୍ତୁନି ମାମା। ମୁଁ କହୁଛି ମୁଁ ପୋଲିସ ଚାକିରି ଛାଡ଼ିଦେବି। ଆପଣ ଯାହା ଚାହିଁବେ ମୁଁ ଆପଣଙ୍କ କଥା ସବୁ ମାନିବି ମାମା, କିନ୍ତୁ ଆପଣ ପ୍ଲିଜ ଏ ଘରେ ରୁହନ୍ତୁ ମାମା। ମାମା, ମାମା ପ୍ଲିଜ, ମାମା ପ୍ଲିଜ।
ତୁ ଯୋଉଦିନ ଆଦର୍ଶକୁ ଆରେଷ୍ଟ କଲୁ ସେଇ ଦିନଠୁ ତୁ ମୋ ପାଇଁ ମରିଯାଇଛୁ। ଏବେ ଯୋଉ ପର୍ଯ୍ୟନ୍ତ ତୁ ଏ ଘରେ ଅଛୁ ବା ମୋ ଘର ଲୋକଙ୍କ ମୁଣ୍ଡରୁ ତୋ ଭୂତ ନ ଓହ୍ଲେଇଛି, ସେ ପର୍ଯ୍ୟନ୍ତ ମୁଁ ଏ ଘରକୁ ଆସିବିନି। ଆଦର୍ଶ, ଆନନ୍ଦ, ତମ ଦି ଜଣଙ୍କୁ କହୁଛି କାନ ଖୋଲିକି ଶୁଣିନିଅ। ତମେ ଦି ଜଣ ବହୁତ ପସ୍ତେଇବ, ବହୁତ। ଯୋଉଦିନ ତମେମାନେ ୟାର ଅସଲ ଚେହେରାଟା କ'ଣ ଜାଣିଯିବ, ତାପରେ ମତେ ଘରକୁ ଡାକିବ, ସେତେବେଳେ ଯାଇ ମୁଁ ଘରକୁ ଫେରିବି। ସେ ପର୍ଯ୍ୟନ୍ତ ଏ ଘର ତତେ ଲାଗିଲା ଦିଦି, ଏ ଘରକୁ ଭାଙ୍ଗିବାକୁ ଦବୁନି, ସମ୍ଭାଳିକି ରଖିବୁ।
ନାଇଁ ଆଦର୍ଶ, ମୁଁ ଏକଥା କେବେ ବି ଚାହୁଁନଥିଲି ମାମା ଏ ଘର ଛାଡ଼ି ଚାଲି ଯାଆନ୍ତୁ, ଏକଥା ମୁଁ କେବେ ବି ଚାହୁଁନଥିଲି ଆଦର୍ଶ, ପ୍ଲିଜ। ବାବା, ବାବା, ଏସବୁ କ'ଣ ହେଇଗଲା? ମାମା ମତେ ନିଜେ କହିଥିଲେ ଶାଶୁଘର ଲୋକଙ୍କୁ କେବେ ବି ଅଭିଯୋଗ ଆଣିବା ପାଇଁ ସୁଯୋଗ ଦବନି, କିନ୍ତୁ ମୁଁ ମୋ କଥା ରଖିପାରିଲିନି। ବୋହୂ ହିସାବରେ ମୁଁ କର୍ତ୍ତବ୍ୟ କରିବାରେ ଫେଲ୍ ହେଇଗଲି ବାବା, ଫେଲ୍ ହେଇଗଲି ମୁଁ। ସାନମା ପ୍ଲିଜ ଆପଣ ମାମାଙ୍କୁ ଫେରେଇ ଆଣନ୍ତୁ, ପ୍ଲିଜ ଫେରେଇ ଆଣନ୍ତୁ ନା ସାନମା, ପ୍ଲିଜ ମାମାକୁ ଫେରେଇ ଆଣନ୍ତୁ।
ହ୍ୟାଲୋ, ଆରେ ଭାଇ, ଡ୍ୟୁଟି ସରିଲା ବେଳକୁ କିଏ ଫୋନ୍ କରୁଛି କେଜାଣି?
ଏମଏଲଏ ଭୈରବ ଭରଦ୍ୱାଜ କହୁଛି ଇନ୍ସପେକ୍ଟର।
ସାର୍ ନମସ୍କାର ସାର୍, କୁହନ୍ତୁ ମୁଁ ଆପଣଙ୍କ ପାଇଁ କ'ଣ ସେବା କରିପାରିବି?
ସେବା କରିବା ହେଉଛି ନେତା ମନ୍ତ୍ରୀଙ୍କ କାମ, ପୋଲିସର କାମ ହେଲା ଚୋର ଧରିବା। ଚୋର ଧର ତମେ, ବାସ୍।
Yes sir, yes sir.
କ'ଣ କରୁଛ ତମମାନେ? ଦିନ ଦ୍ୱିପହରେ ମୋ ଏରିଆରେ ଚୋରି, ରାହାଜାନି, ଚେନ୍ ସ୍ନାଚିଂ ହଉଛି। ଗୁଣ୍ଡାଗର୍ଦି, ଭାଇଗିରି, ବଟି ଆଦାୟ ସବୁ ବଢ଼ିଗଲାଣି ଏ ସହରରେ।
ଜନସାଧାରଣ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ଏଠି। ଆଉ ପୋଲିସ କାନରେ ତେଲ ପକେଇକି କୁମ୍ଭକର୍ଣ୍ଣ ନିଦ ଶୋଇଛି କାହିଁକି?
Sir, sub inspector Pallavi madam almost ସେ ଲୁଟେରାମାନଙ୍କୁ କାବୁ କରିଦେଇଥିଲେ ସାର୍, କିନ୍ତୁ ସେ 2 ଜଣ ଚେନ୍ ସ୍ନାଚର ଭିତରୁ ଜଣେ ତାଙ୍କୁ ଛୁରୀରେ ଆଟାକ୍ କରି ଘାୟଲା କରି ଖସି ପଳେଇଯାଇଛି ସାର୍।
ଏ ଆୟେସି, ଏ ଷଣ୍ଢକୁ ଭାଗବତ ପଢ଼ାନି। ଚୁଡ଼ି ପିନ୍ଧିବା ହାତରେ କେବେ ଚୋର ଧରାଯାଏନି, ବୁଝିପାରିଲୁ?
ଆପଣ ଜାଣିନାହାନ୍ତି ସାର୍, ପଲ୍ଲବୀ ମ୍ୟାଡ଼ାମ୍ ବହୁତ ବ୍ରେଭ୍। ଯଦି ସେ 2 ଜଣ ଚେନ୍ ସ୍ନାଚର ତାଙ୍କୁ ଛୁରୀରେ ଆଟାକ୍ କରିନଥାନ୍ତେ, ତାହେଲେ ଅଲରେଡ଼ି ସେ 2 ଜଣ ଲକଅପ୍ ଭିତରେ ଥାନ୍ତେ।
ଆଚ୍ଛା, ଏତେ ବାହାଦୁର ତମର Pallavi madam?
Yes sir, yes sir,
What is sir? ମତେ ରେଜଲ୍ଟ ଦରକାର, ନୋ ଏକ୍ସପ୍ଲାନେସନ। ପବ୍ଲିକ ସାମ୍ନାକୁ ଆମେ ଯାଉଛୁ, ଆମେ ନେତା, ଆମକୁ ସେମାନେ ପଚାରୁଛନ୍ତି, ଆମେ ଉତ୍ତର ଦବୁ। ସାମାନ୍ୟ ଗୋଟେ ଲେଡି ସବ୍ ଇନ୍ସପେକ୍ଟରକୁ ମୁଣ୍ଡରେ ବସେଇକି ଥେଇ ଥେଇକି ନାଚୁଛ। ସହରର ଆଇନ ଶୃଙ୍ଖଳା ପୁରା ଗଲାଣି ଧ୍ୱଂସ। ମତେ ସେଠି ଆସେମ୍ବଲିରେ ଖାଲି ପ୍ରଶ୍ନ ପରେ ପ୍ରଶ୍ନ, ତାର ଉତ୍ତର ଦେବି ମୁଁ କେମିତି ଉତ୍ତର ଦେବି? ଶୁଣ ଆୟାସୀ, ମୋ କଥାଟାକୁ ଟିକେ କାନ ଦେଇ ଶୁଣ। ଏ ଏମଏଲଏ ଭୈରବ ଭରଦ୍ୱାଜ କାହାର ନାଲି ଆଖି କେବେ ଦେଖିକି ସହେନି କି ସହିବନି। ତମେ ତାକୁ ଗାଳି କର, ତାଗିଦ କର, ଅର୍ଡର ପକାଅ, ଯାହା କରୁଛ କର, I don't care. ମୋର କିନ୍ତୁ 48 ଘଣ୍ଟା ଭିତରେ ସେ ଚେନ୍ ସ୍ନାଚର ଧରା ପଡ଼ିବା ଦରକାର। Is that clear? ନହେଲେ ତମ ଟେବୁଲ ଉପରେ ତମ ସସ୍ପେନସନ ଅର୍ଡରଟା ଥୁଆ ହେଇଥିବ, ବୁଝିପାରିଲ?
yes sir.
Good, very good. ଯେତେ ଶୀଘ୍ର ପାରୁଛ କାମରେ ଲାଗିଯାଅ। Best of luck. Okay. ଇଂରେଜ ଶାସନ ବେଳେ ବେଡ଼ି ଉପରେ କୋରଡ଼ା, ଏ ପଙ୍କ୍ତି ମୁଁ ଶୁଣିଥିଲି, କିନ୍ତୁ ଏବେ ସେଇଟା ହଉଛି ଏ ଏମଏଲଏ ଭୈରବ ଭରଦ୍ୱାଜର ନୀତି। ସବ୍ ଇନ୍ସପେକ୍ଟର ପଲ୍ଲବୀ ମ୍ୟାଡ଼ାମ, ହଜବେଣ୍ଡକୁ ଆରେଷ୍ଟ କରି ମିଡିଆ ଆଗରେ ବହୁତ ଫୁଟେଜ ନେଇଯାଇଛ ତମେ। ଏବେ ଦେଖ ତମ ଅବସ୍ଥା କ'ଣ ହଉଛି।
ଆରେ ଆରେ, ଇଏ କ'ଣ କଲା ଆଦର୍ଶ? ଆଇଆଇସି ସାର୍ କଲ୍ କରିଥିଲେ, କିଛି ଅର୍ଜେଣ୍ଟ ଥିବ।
ପଲ୍ଲବୀ, ତମ ସ୍ୱାସ୍ଥ୍ୟଠୁ ଏ ଦୁନିଆରେ ଆଉ କିଛି ବି ମୋ ପାଇଁ ଅର୍ଜେଣ୍ଟ ନୁହେଁ। ଆଉ ବର୍ତ୍ତମାନ ସମୟରେ ତମେ ରେଷ୍ଟ ନେବା ନିହାତି ଦରକାର।
ହଁ ଯେ, କିନ୍ତୁ
ମୁଁ କିଛି ବି ଶୁଣିବିନି। ଆରେ ମୁଁ ତ ଭାବିଥିଲି ଆଜି ହସ୍ପିଟାଲରେ ଡକ୍ଟରଙ୍କ ଅବଜରଭେସନ୍ ତମକୁ ରଖିବି ବୋଲି, କିନ୍ତୁ ତମ ଜିଦ୍ ଯୋଗୁଁ ତମକୁ ମୁଁ ଏଇଠି ରଖିଛି। ଯଦି ତମେ ହସ୍ପିଟାଲରେ ରହିଥାନ୍ତ ତାହେଲେ କ'ଣ ତମେ ପୋଲିସ ଷ୍ଟେସନ ଯାଇପାରିଥାନ୍ତ କୁହ?
ଆଦର୍ଶ, ପୋଲିସ ଚାକିରି କଲେ ପଛେ ଯାହା ବି ହେଇଯାଉ, ଡ୍ୟୁଟି ଇମ୍ପୋର୍ଟାଣ୍ଟ।
ହଁ, ମାନୁଛି ଡ୍ୟୁଟି ଇମ୍ପୋର୍ଟାଣ୍ଟ। ପଲ୍ଲବୀ, ଯଦି ତମ ଦେହ ଭଲ ନାହିଁ ତାହେଲେ ତମେ ଡ୍ୟୁଟି କେମିତି କରିବ?
ଏ ଡ୍ୟୁଟି ହିଁ ତ ହେଉଛି ସବୁ ଅନର୍ଥର ମୂଳ କାରଣ। ଏହାରି ପାଇଁ ତ ମାମା ଆଜି ଘର ଛାଡ଼ି ଚାଲିଗଲେ। ଆଦର୍ଶ, ମତେ କ୍ଷମା କରିଦିଅ ଆଦର୍ଶ। ମୋରି ପାଇଁ ତମ ମା ପୁଅ ଦି ଜଣଙ୍କ ଭିତରେ ଏତେ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଲା, ଆଉ ଶେଷରେ ମାମା ଏ ଘର ଛାଡ଼ି ଚାଲିଗଲେ।
ନାଇଁ ପଲ୍ଲବୀ, ନାଇଁ, ଏଥିରେ ତମର କିଛି ବି ଦୋଷ ନାହିଁ। ବେଳେବେଳେ ମଣିଷ ତା ନିଜ ଆଖିରେ ନିଜକୁ ଆଇନାରେ ଦେଖିବା ନିହାତି ଦରକାର ପଲ୍ଲବୀ।
ମାଙ୍କ କେସ୍ରେ ବି ଠିକ୍ ସେଇଆ ହେଇଛି। ତମେ ତାଙ୍କ ପାଇଁ ଚିନ୍ତା କରନି ପଲ୍ଲବୀ, ତାଙ୍କ ରାଗ ଶାନ୍ତ ହେଇଗଲେ ମୁଁ ନିଜେ ତାଙ୍କୁ ଘରୁ ନେଇ ଆସିବି।
ମୁଁ କିନ୍ତୁ ଏସବୁ ସହିପାରିବିନି ଆଦର୍ଶ। ଆଜି ପୁଣି ଥରେ ମାମା ମତେ ଏତେ ଜୋରରେ ଘୃଣା କଲେ, ମୁଁ କ'ଣ କରିବି କୁହ? ଡ୍ୟୁଟି ଆଉ ଘର ଏ ଦିଟା ଯାକକୁ ମୁଁ କେମିତି ସମ୍ଭାଳିବି?
ମୁଁ ତ ତମକୁ ଆରମ୍ଭରୁ କହିଥିଲି ପଲ୍ଲବୀ କି ଡ୍ୟୁଟିରେ ଜଏନ୍ କରିବା ପରେ ତମ ଲାଇଫ୍ ବହୁତ ଟଫ୍ ହେବାକୁ ଯାଉଛି, ବହୁତ ବଡ଼ ଚ୍ୟାଲେଞ୍ଜ ଆସିବ ତମ ସାମ୍ନାକୁ। ହଁ, ତମେ ଏବେଠୁ ଏମିତି ଭାଙ୍ଗି ପଡ଼ିଲେ କ'ଣ ଚଳିବ ପଲ୍ଲବୀ? ଇଏ ତ ଆରମ୍ଭ ମାତ୍ର।
ମୁଁ ନିଜେ କେତେ ବି କଷ୍ଟ ଆସୁ ସହିଯିବି ଆଦର୍ଶ, କିନ୍ତୁ ମୁଁ ତମ କଷ୍ଟ କେବେ ସହିପାରିବିନି।
ଇଏ ତ ତମ ପାଇଁ ପରୀକ୍ଷା ପଲ୍ଲବୀ। ଯିଏ ସ୍ୱପ୍ନକୁ ବାସ୍ତବରେ ପୂରଣ କରିବାକୁ ଚେଷ୍ଟା କରେ ତା ରାସ୍ତାରେ କଣ୍ଟାର ଗାଲିଚା ବିଛେଇ ହେଇଯାଏ ପଲ୍ଲବୀ। ଆଉ ଇଏ ହିଁ ହେଉଛି ପ୍ରକୃତିର ନିୟମ। ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି Pallavi, change in tough in the beginning, messy at the middle and gorgeous at the end. ଜୀବନରେ କୌଣସି ପରିବର୍ତ୍ତନ ପ୍ରଥମେ ବହୁତ କଷ୍ଟ ଦେଇଥାଏ ପଲ୍ଲବୀ, ନିଜକୁ ଭାଙ୍ଗି ପଡ଼ିଲା ଭଳି ଲାଗିଥାଏ, ଅସ୍ତବ୍ୟସ୍ତ ଜୀବନ କରିଦେଇଥାଏ। କିନ୍ତୁ ସେହି ପରିବର୍ତ୍ତନ ଜୀବନକୁ ଶେଷରେ ବହୁତ ଶାନ୍ତି ଦେଇଥାଏ। ତମେ ଚିନ୍ତା କରନି Pallavi, you just carry on.
Neelam, ଉଠ। ନୀଲମ, ନୀଲମ, ଏ ନୀଲମ ଉଠ।
ଓହୋ ମାମା, ଏତେ ସକାଳୁ ସକାଳୁ ଆସି ମତେ କାହିଁ ନିଦରୁ ଉଠଉଛ? ମୁଁ କ'ଣ ଉଠିକି ହେକ୍ଟରେ ହେକ୍ଟରେ ଜମିରେ ଚାଷ କରିବାକୁ ଯିବି ନା କ'ଣ?
ଆରେ ନୀଲମ, ତତେ ଗୋଟେ ଖୁସି ଖବର ଶୁଣିବାର ଅଛି। ଯୋଉ ଖବର ଶୁଣିଲେ ଖୁସିରେ ପାଗଳି ହେଇଯିବୁ। ଜାଣିଛୁ, ଏବେ ଆମ ଲାଇଫରେ ଗୋଟେ ନୂଆ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ଏବେ ତ ଏ ଘରେ କେବଳ ତୋର ଆଉ ମୋର ଶାସନ ଚାଲିବ। ଆଉ ଗୋଟେ କଥା ଜାଣିଛୁ, ଏବେ ଏ ଘରେ କିଛି ମାସ ପର୍ଯ୍ୟନ୍ତ ତୋର ରହିବା ପୁରାପୁରି ପକ୍କା ହେଇଗଲା।
କ'ଣ ହେଲା ମାମା? ମୋର ଏ ଘରେ ରହିବା ପୁରା ପକ୍କା ହେଇଗଲା? ମୁଁ କିଛି ବୁଝିପାରିଲିନି ମାମା, ମୋର ଏ ଘରେ ରହିବା ପକ୍କା ହେଇଗଲା ମାନେ?
ମାନେ ତୋ ଆଇଡିଆ ଏକଦମ ବଢିଆ କାମ କଲା। ମାୟା ଏବେ ଏ ଘରୁ ପୁରା ବିଦା।
କ'ଣ କହୁଛ ମାମା? ମାୟା ଆଣ୍ଟି ବିଦା ମାନେ? କିନ୍ତୁ ଏସବୁ ସମ୍ଭବ କେମିତି ହେଲା? ତମେ ଏମିତି କି ପାଠ ପଢ଼େଇଲ କି ତାକୁ?
ତୁ କ'ଣ ଜାଣିନୁ ନୀଲମ, ତୋ ମାମା ପାଇଁ ଏ ଦୁନିଆରେ କିଛି ବି କାମ ଅସମ୍ଭବ ନୁହଁ। ଦେଖିଲୁ ତ ମାୟା, ଏ ଘରେ ତୋର ଔକାତ କ'ଣ? ତୋ ବୋହୂ ଏ ଘରେ ସମସ୍ତଙ୍କୁ ପାଗଳ କରି ରଖିଛି। ଶୁଆ ପଞ୍ଜୁରୀ ଭିତରେ ଥାଇ ଦିନ ରାତି ରାମ ରାମ ଜପିଲା ଭଳି ତୋ ସ୍ୱାମୀ ଆଉ ତୋ ପୁଅ ତୋ ନାଁ ଛାଡ଼ି ଦିନ ରାତି ସେଇ ପଲ୍ଲବୀ ନାଁ ଜପୁଛନ୍ତି। ଆଜି ତ ତତେ ତୋ ପୁଅ ଦେଖେଇ ଦେଲା, ତୁ ଭୋକରେ ରହ କି ଉପାସରେ ମର, ତାର କିଛି ଯାଏ ଆସ ନାହିଁ। ତାର ତ କେବଳ ତା ସ୍ତ୍ରୀ କଥା ଚିନ୍ତା। ସେଇଥିପାଇଁ କହୁଛି, ତୋ ଅଧିକାର ତୁ ପୁଣି ଥରେ ତୋ ବୋହୂ ହାତରୁ ନିଜ ହାତକୁ ଆଣେ। ନହେଲେ ତୋ ବୋହୂ କେତେବେଳେ ଯେ ସମସ୍ତଙ୍କ ପାଖରୁ ତତେ ଦୂରେଇ ଦବ ତୁ ନିଜେ ବି ଜାଣିପାରିବୁନି।
ତ ମୁଁ କ'ଣ କରିପାରିବି ଦିଦି?
ଶୁଣ, ସେ ପଲ୍ଲବୀ ତତେ ଏ ଘରୁ ବାହାର କରିବା ଅପେକ୍ଷା ତୁ ନିଜେ ଏ ଘର ଛାଡ଼ି ଚାଲିଯା। ଆରେ ମତେ ଏଡ଼େ ଏଡ଼େ ଆଖିରେ ଚାହିଁଛୁ କ'ଣ?
ଦାମୀ ଜିନିଷ ହାତ ପାହାନ୍ତାରେ ରହିଲେ ତାର ମୂଲ୍ୟ ସମସ୍ତେ କେବେ ବୁଝିପାରନ୍ତିନି। ବେଳେବେଳେ ଆପଣମାନଙ୍କ ପାଖରୁ ଦୂରେଇ ଗଲେ ଯାଇ ସେମାନେ ମୂଲ୍ୟ ବୁଝିପାରନ୍ତି। ତୁ ମାତ୍ର କିଛି ଦିନ ରହି ଏମାନଙ୍କ ପାଖକୁ ଫେରି ଆସିଲୁ ନା, ସେଇଥିପାଇଁ ଏମାନଙ୍କ ଉପରେ କିଛି ବି ତାର ପ୍ରଭାବ ପଡ଼ିଲାନି। ତେଣୁ ମୋ କଥା ମାନ, ଯୋଉ ପର୍ଯ୍ୟନ୍ତ ଏ ବାପ ପୁଅ ଦି ଜଣ ଯାକ ଯାଇ ତୋ ଗୋଡ଼ ହାତ ଧରି ତତେ ଫେରେଇ ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ ତୁ ଏମାନଙ୍କ ମୁହଁକୁ ବି ଚାହିଁବୁନି। ଦେଖିବୁ ଏମାନେ ଆପେ ଆପେ ସିଧା ହେଇଯିବେ। ଆଉ ଏଠି ମୁଁ ଅଛି ନା, ମୁଁ ସେ ପଲ୍ଲବୀକୁ ଏମାନଙ୍କ ଆଗରେ ଏକ୍ସପୋଜ କରେଇଦେବି। ଥରେ ଖାଲି ସେ ପଲ୍ଲବୀର ଅସଲ ରୂପ ଏମାନଙ୍କ ଆଗରେ ଧରା ପଡ଼ିଗଲେ ଏମାନେ ପଲ୍ଲବୀ ନାଁ ଛାଡ଼ି ତୋ ନାଁ ଜପିବାକୁ ବାଧ୍ୟ ହେଇଯିବେ।
Wow Mama, you are great Mama, you are great.
ଆରେ ନୀଲମ, ଗ୍ରେଟ୍ ମୁଁ ନୁହଁ, ଗ୍ରେଟ୍ ତ ତୁ। ତୁ ମୋତେ ଆଇଡିଆ ଦେଲୁ ଆଉ ମୁଁ ତାକୁ ସାଙ୍ଗେ ସାଙ୍ଗେ କାମରେ ଲଗେଇଦେଲି।
ମାମା, ଏଠି ତ ତମେ ଏତେ ସବୁ କାମ କରିପାରୁଛ, କିନ୍ତୁ ତମ ବୋହୂ ଉପରେ ତମର କିଛି ପାୱାର କାମ କଲାନି କାହିଁକି?
ସେଠି ମୋତେ ଆଇଡିଆ ଦେବା ପାଇଁ ତୁ ନଥିଲୁ ନା।
ତା ମାନେ ଏବେ ତ ମୁଁ ଏଠିକି ଆସିଗଲିଣି ମାମା, ଏବେ ଆମ ଯୋଡ଼ି ଖୁବ୍ ଜମିବ।
ଯା ପଲ୍ଲବୀ, ତତେ ସିଆଡ଼େ ଡେରି ହଉଥିବ, ନେ ଟିଫିନ ନେ।
କଂଗ୍ରାଚୁଲେସନ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।